ମୋ ସ୍କୁଲ୍ ଅଭିଯାନ ପୁରୁଣା ପିଲାଙ୍କର ମୋ ସ୍କୁଲ୍ ଅଭିଯାନରୁ ଆମେ କଲେକ୍ଟ କରିବୁ ନା ପଇସା।
ଟଙ୍କା ଆଦାୟ କରି ଚାକିରିରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟତ୍ରୀ। ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କଠାରୁ ପ୍ରଧାନ ଶିକ୍ଷୟତ୍ରୀ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଥିବାର ଏକ ଭିଡିଓ ଭାଇରାଲ ହେବା ପରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ହାଟଗୁଡ଼ା ହାଇସ୍କୁଲରେ। 100 କି 200 ନୁହେଁ, ମ୍ୟାଟ୍ରିକ୍ ପାସ୍ କରିଥିବା ପ୍ରତିଟି ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଆଦାୟ କରୁଥିଲେ ପ୍ରଧାନ ଶିକ୍ଷୟତ୍ରୀ, ଯାହାକୁ ନେଇ ଅଭିଭାବକମାନେ ପ୍ରତିବାଦ କରିଥିଲେ। ହେଲେ ସେ କିଛି ନ ଶୁଣିବା ସହିତ ଯୁକ୍ତି କରିଥିଲେ। ମୋ ସ୍କୁଲ ଅଭିଯାନରେ ସ୍କୁଲର ଆନୁଷଙ୍ଗିକ ବିକାଶ ଏବଂ ଜୟପୁର ଯାଇ ସାର୍ଟିଫିକେଟ୍ ଆଣିବାର ଖର୍ଚ୍ଚ ବହନ କରିବା ପାଇଁ ସେ ଏହି 500 ଟଙ୍କା ଆଦାୟ କରୁଥିବା କହିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏପରି କାର୍ଯ୍ୟକୁ ତାଗିଦ କରି ସମସ୍ତ ବିଦ୍ୟାଳୟକୁ ଚିଠି ପଠାଯାଇଥିବାର ସୂଚନା ମିଳିଛି। କୋରାପୁଟରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।